ପ୍ରଣିପତ୍ୟ ଜଗନ୍ନାଥಂ ସର୍ବଜୀନ ବରାର୍ଚିତಂ ସର୍ବବୁଦ୍ଧಂ ମୟಂ ସ୍ଥିତି ବ୍ୟାପିନଂ ଗଗନପମಂ। ମୁଁ ସେଇ ଜଗନ୍ନାଥଙ୍କୁ ପ୍ରଣାମ କରୁଛି, ଯିଏ ସର୍ବଜୀନ, ଯିଏ ସର୍ବବୁଦ୍ଧ, ଯିଏ ସର୍ବତ୍ର ବିରାଜିତ। ଓଡ଼ିଆ ଜାତିର ସେଇ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପି ଦେଇ ୟୁଟ୍ୟୁବ୍ର ଚବନ ଭାଇନା କାର୍ଯ୍ୟକ୍ରମ ମଧ୍ୟକୁ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆଜି ଏକ ବିଶେଷ କାର୍ଯ୍ୟକ୍ରମ, କାରଣ ଆଜି ଏକ ବିଶେଷ ଦିବସ। ଆଜି ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା। ଏ ଅବସରରେ ଚବନ ଭାଇନା କାର୍ଯ୍ୟକ୍ରମର ଏକ ନୂତନ ଫର୍ଦ୍ଦ ଉନ୍ମୋଚନ କରିବାର ସଂକଳ୍ପ ନେଇଥିଲୁ ଏବଂ ତାହା ଆଜି ଫଳପ୍ରଦ ହେବାକୁ ଯାଉଛି ଏବଂ ତାହା ହେଉଛି ଆମର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଆଜି ମୋ ସହିତ ହଟ୍ ସିଟ୍ରେ ଯିଏ ଅଛନ୍ତି, ତାଙ୍କୁ ଆପଣମାନେ ସମସ୍ତେ ଜାଣିଛନ୍ତି। ସାରା ଓଡ଼ିଶାରେ ସେ ପ୍ରସିଦ୍ଧି ଲାଭ କେବଳ କରିଛନ୍ତି କହିଲେ ଚଳେ ନୁହେଁ, ତା ସହିତ ମଧ୍ୟ ଆପଣମାନେ ଜାଣିଲେ ଖୁସି ହେବେ, ସମଗ୍ର ଭାରତବର୍ଷରେ, ସମଗ୍ର ବିଶ୍ୱରେ ଜଣେ ଜଗନ୍ନାଥ ପ୍ରେମୀ ହିସାବରେ ଅଧୁନାତନ ସମୟରେ ସବୁଠାରୁ ଅଧିକ ଲୋକପ୍ରିୟତା ସେ ଲାଭ କରିଛନ୍ତି, ଯାହାଙ୍କର ନାମକୁ ବାରମ୍ବାର ଉଚ୍ଚାରଣ କରିଛନ୍ତି ଅତ୍ୟନ୍ତ ସହୃଦୟତାର ସହିତ ଆମର ସମ୍ମାନନୀୟ ଗଜପତି ମହୋଦୟ। ସିଏ ହେଉଛନ୍ତି ଜଗନ୍ନାଥଙ୍କର ଜଣେ ପରମ ଭକ୍ତ ଅଫତାବ ହୁସେନ। ଆଜି ଆମ ଗହଣରେ ଅଛନ୍ତି। ଆଜ୍ଞା ନମସ୍କାର, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ କାର୍ଯ୍ୟକ୍ରମରେ ଆଜି ଯୋଗ ଦେଇଥିବାରୁ।
ଧନ୍ୟବାଦ ଆପଣ।
ଜଗନ୍ନାଥଙ୍କର ମହିମା ସମ୍ପର୍କରେ, ଜଗନ୍ନାଥଙ୍କର ଇତିହାସକୁ ନେଇ ତଥା ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ଆପଣଙ୍କର ଗଭୀର ଜ୍ଞାନ ରହିଛି ଏବଂ ସବୁଠାରୁ ଖୁସି ଲାଗିଲା ଯେତେବେଳେ କୋଭିଡ଼-19କୁ ନେଇ ଆଧାର କରି ଗୋଟିଏ ସଂଗଠନ ଓଡ଼ିଶା ବିକାଶ ପରିଷଦ ସୁପ୍ରିମକୋର୍ଟଙ୍କ ନିକଟରେ ଗୋଟିଏ ଅର୍ଜି ଦାଖଲ କଲା ଯେ ଜଗନ୍ନାଥଙ୍କ ରଥଯାତ୍ରା ବନ୍ଦ କରି ଦିଆଯାଉ, ସେତେବେଳେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ହୃଦୟ ଭିତରେ ଗୋଟେ ଗଭୀର ଯନ୍ତ୍ରଣା ସୃଷ୍ଟି ହେଲା। ସମସ୍ତେ ଗଭୀର ଦୁଃଖ ଭିତରେ ମ୍ରିୟମାଣ ହୋଇ ଉଠିଲେ। ଆଉ ସେତିକି ବେଳେ ସେଇ ଅନ୍ଧକାର ଭିତରେ ଆଲୋକର ଶିଖା ପ୍ରଜ୍ୱଳିତ କରିବା ପାଇଁ ଆପଣ ହିଁ ପ୍ରଥମେ ରିଭ୍ୟୁ ପିଟିସନ୍ ଦାଖଲ କଲେ before the Honourable Supreme Court of India ଏବଂ ସୁପ୍ରିମକୋର୍ଟ ତାର ଶୁଣାଣି କରି ପରବର୍ତ୍ତୀ ସମୟରେ ନିର୍ଦ୍ଦିଷ୍ଟ ସମୟରେ ଜଗନ୍ନାଥଙ୍କ ରଥଯାତ୍ରା କରିବା ପାଇଁ ଯେତେବେଳେ ଆଦେଶ ଦେଲେ ବା ନିର୍ଦ୍ଦେଶ ଦେଲେ, ସେତେବେଳେ ଜଗନ୍ନାଥ ପ୍ରେମୀମାନଙ୍କ ମନ ଭିତରେ ଗୋଟେ ଆନନ୍ଦର ଲହରୀ ଖେଳିଗଲା ଏବଂ ଏହା ସମ୍ଭବ ହୋଇପାରିଲା ଅଫତାବ ଭାଇ ଆପଣଙ୍କ ଲାଗି। ତେଣୁ ସାରା ଓଡ଼ିଆ ଜାତି ଆଜି ଆପଣଙ୍କୁ ଗଭୀର ଶ୍ରଦ୍ଧାର ସହିତ ସମ୍ମାନ ପ୍ରଦର୍ଶନ କରୁଛି ଏବଂ ଜଗନ୍ନାଥଙ୍କ ପ୍ରତି ଆପଣଙ୍କର ଯେଉଁ ଗଭୀର ପ୍ରେମ ରହିଛି, ସେ ପ୍ରେମ ସମ୍ପର୍କରେ ଆମେ ଦ୍ୱିପଦ ନିଶ୍ଚିତ ଆପଣଙ୍କଠୁ ଶୁଣିବୁ, କିନ୍ତୁ ଆଜି ପ୍ରଶ୍ନୋତ୍ତର ମାଧ୍ୟମରେ ଶୁଣିବୁ। ଆଜି ଆପଣଙ୍କ ପାଇଁ କିଛି ପ୍ରଶ୍ନ ଧରି ଆମେ ଆସିଛୁ। ସବୁଠାରୁ ଖୁସିର କଥା ଯେ କୁନି କୁନି ପିଲାମାନେ କିଛି ପ୍ରଶ୍ନ ଆପଣଙ୍କ ପାଇଁ ପଠେଇଛନ୍ତି। ସେଥିରୁ ଅପରୂପା ମହାପାତ୍ର, ଆପଣ ଜାଣିଲେ ଖୁସି ହେବେ ଯେ ମଞ୍ଚେଶ୍ୱର ଭୁବନେଶ୍ୱରର ସେଣ୍ଟ୍ରାଲ ସ୍କୁଲର ଷ୍ଟାଣ୍ଡାର୍ଡ 12ର ଜଣେ ଛାତ୍ରୀ, ସେ ଗୋଟେ ଚମତ୍କାର ପ୍ରଶ୍ନ ଆପଣଙ୍କ ପାଇଁ ପଚାରିଛନ୍ତି। ସେ ପ୍ରଶ୍ନ ନିକଟକୁ ଆମେ ଟିକେ ଯିବା ବର୍ତ୍ତମାନ। ଆଜିର ପ୍ରଥମ ପ୍ରଶ୍ନ ଆପଣଙ୍କୁ, এই ପ୍ରଶ୍ନ ମନ ଦେଇ ଟିକେ ଶୁଣନ୍ତୁ। ପ୍ରଶ୍ନଟି ପଚାରିବା ପୂର୍ବରୁ ମୁଁ ଜଗନ୍ନାଥ ମହାପ୍ରଭୁ ଶ୍ରୀମନ୍ଦିର ଭିତରେ ଯେଉଁ ସିଂହାସନ ଉପରେ ବିରାଜମାନ କରିଛନ୍ତି, ସେ ସିଂହାସନକୁ ରତ୍ନ ସିଂହାସନ କୁହାଯାଏ। ତା ସମ୍ପର୍କରେ ମୋର ମନେ ପଡ଼ିଯାଉଛି ଜଣେ କବିଙ୍କର ଗୋଟିଏ କବିତା ପଙ୍କ୍ତି। କବି ଖଗେଶ୍ୱର ମହତାବ ଲେଖିଛନ୍ତି, ଦୁଃଖର ଦୟଣା ପିନ୍ଧି ତୁମ ଭଳି ମହ ମହ ବାସୁଛି ଏ ପ୍ରଭୁ, ତୁମ ରତ୍ନ ବେଦୀ ପରେ ରକ୍ତ ବେଦୀ ପରେ ଆଜି କବିତାର କୈବଲ୍ୟ ଢାଳୁଛି। ଏଇ ଯେଉଁ ରତ୍ନ ବେଦିକା କଥା କହୁଛନ୍ତି, ଯେଉଁ ରତ୍ନ ବେଦୀ ଉପରେ ଜଗନ୍ନାଥ ମହାପ୍ରଭୁ ବିରାଜମାନ କରନ୍ତି, ସେ ରତ୍ନ ବେଦିକାକୁ କୁହାଯାଏ ସପ୍ତବର୍ଣ୍ଣ ପୀଠ। ଆପଣଙ୍କୁ ଆଜିର ପ୍ରଥମ ପ୍ରଶ୍ନ ଅପରୂପା ମହାପାତ୍ରଙ୍କ ତରଫରୁ ଏ ପ୍ରଶ୍ନ ଯେ ରତ୍ନ ସିଂହାସନକୁ ସପ୍ତବର୍ଣ୍ଣ ପୀଠ କାହିଁକି କୁହାଯାଏ?
ପ୍ରଥମେ ତ ଆପଣଙ୍କୁ ଧନ୍ୟବାଦ ଦେବି, ଆପଣ ଏ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି, କୁନି କୁନି ପିଲାମାନଙ୍କର ପ୍ରଶ୍ନ ନେଇ ମୋ ପାଖକୁ ଆସିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେମାନଙ୍କ ଉପରେ କୃପା ବର୍ଷା ହେଉ। ତ ଆପଣଙ୍କର ପ୍ରଥମ ପ୍ରଶ୍ନ କି ସପ୍ତବର୍ଣ୍ଣ କାହିଁକି କୁହାଯାଏ ରତ୍ନ ସିଂହାସନକୁ? ସପ୍ତବର୍ଣ୍ଣ ଅର୍ଥ ସାତଟି ବର୍ଣ୍ଣ। ବର୍ଣ୍ଣ କହିଲେ ଏହାକୁ ଆମେ ମୂର୍ତ୍ତି ବୁଝିବା। ତ ସପ୍ତବର୍ଣ୍ଣ ଚତୁର୍ଦ୍ଧା ମୂର୍ତ୍ତି, ଆମେ ଚାରି ମୂର୍ତ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଚାରି ମୂର୍ତ୍ତି ଏବଂ ତିନି ମାଧବ, ଶ୍ରୀଦେବୀ, ଭୂଦେବୀ। ଶ୍ରୀଦେବୀ ସ୍ୱର୍ଣ୍ଣମୟୀ ଏବଂ ଭୂଦେବୀ ରୌପ୍ୟ ବା ରଜତ ବିଗ୍ରହ। ସାତଟି ବିଗ୍ରହକୁ ନେଇ ସପ୍ତବର୍ଣ୍ଣ ପୀଠ।
ବହୁତ ଧନ୍ୟବାଦ ଆପଣଙ୍କୁ, ଚମତ୍କାର ଉତ୍ତର ଦେଇଛନ୍ତି ଆମର ଅଫତାବ ଭାଇ, ସଠିକ ଉତ୍ତର ମଧ୍ୟ ଦେଇଛନ୍ତି। ଆପଣମାନଙ୍କର ଜ୍ଞାତାର୍ଥେ ଆମେ ଜଣାଇ ଦେବାକୁ ଚାହୁଁ ଯେ ରତ୍ନ ସିଂହାସନକୁ ସପ୍ତବର୍ଣ୍ଣ ପୀଠ ଏଇଥିପାଇଁ କୁହାଯାଏ ଯେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଛାଡ଼ିବା ପରେ ପୁଣି ଶ୍ରୀଦେବୀ, ଭୂଦେବୀ ଏବଂ ଶ୍ରୀ ମାଧବ ଏଇଭଳି ଆହୁରି ତିନି ମୂର୍ତ୍ତି ଥାଆନ୍ତି। 7 ଜଣ ଦେବଦେବୀ ସେ ସିଂହାସନ ଉପରେ ବିରାଜମାନ କରୁଥିବାରୁ ଏହାକୁ ସପ୍ତବର୍ଣ୍ଣ ପୀଠ ବୋଲି କୁହାଯାଏ। ବହୁତ ଧନ୍ୟବାଦ ଅଫତାବ ଭାଇ। ବର୍ତ୍ତମାନ ଆମେମାନେ ଯିବା ଆମର ଦ୍ୱିତୀୟ ପ୍ରଶ୍ନ ନିକଟକୁ। ଖୁସି ତଥା ଆନନ୍ଦର ବିଷୟ, ଦ୍ୱିତୀୟ ପ୍ରଶ୍ନ ଆପଣଙ୍କୁ ପଚାରୁଛନ୍ତି ଆମର ମହର୍ଷି ବିଦ୍ୟା ମନ୍ଦିର ନୟାଗଡ଼ର ଚତୁର୍ଥ ଶ୍ରେଣୀର ଜଣେ କୁନି ଛାତ୍ରୀ, ତାଙ୍କ ନାଁ ଅର୍ପିତା ଷଡ଼ଙ୍ଗୀ। ପ୍ରଶ୍ନଟିକୁ ମନ ଦେଇ ଶୁଣନ୍ତୁ। ଆପଣ ଭଲ ଭାବରେ ଜାଣିଛନ୍ତି, ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଜଗନ୍ନାଥ ମହାପ୍ରଭୁ ତାଙ୍କର ଭାଇ ଭଉଣୀଙ୍କୁ ସାଥିରେ ଧରି ରଥଯାତ୍ରାରେ ବାହାରନ୍ତି, ଯାହାକୁ ପତିତ ପାବନ ଯାତ୍ରା ବୋଲି କୁହାଯାଏ, ଯାହାକୁ ଘୋଷ ଯାତ୍ରା ବୋଲି କୁହାଯାଏ, ଯାହାକୁ ଶ୍ରୀଗୁଣ୍ଡିଚା ଯାତ୍ରା ବୋଲି କୁହାଯାଏ। ଏବଂ 9 ଦିନ ଧରି ଏ ଯାତ୍ରା ଲାଗି ରହେ। ପ୍ରଥମ ଦିନ ଗୋଟିଏ ଦିନ ସେମାନେ ରଥରେ ଯାଆନ୍ତି, 7 ଦିନ ଗୁଣ୍ଡିଚା ମନ୍ଦିରରେ ଅବସ୍ଥାନ କରନ୍ତି, ପୁଣି ବାହୁଡ଼ା ଯାତ୍ରା ଆରମ୍ଭ ହୋଇଯାଏ। ଏଇଭଳି ନବଦିନ ଯାତ୍ରା ତାଙ୍କର ଲାଗି ରହେ। ତେବେ ଜଗନ୍ନାଥ ମହାପ୍ରଭୁ ଏଇ ଯାତ୍ରାରେ ଭାଇ ଭଉଣୀକି ସାଥିରେ ଧରି ଯାଉଥିବାରୁ ଏବଂ ଲକ୍ଷ୍ମୀ ମାତାଙ୍କୁ ନେଇ ନେଉନଥିବାରୁ ଲକ୍ଷ୍ମୀ ମାତା କୁପିତା ହୁଅନ୍ତି। ଏବଂ ଆପଣ ଜାଣିଛନ୍ତି, ଗୋଟେ ହେରା ପଞ୍ଚମୀ ବୋଲି ଗୋଟିଏ ମଝିରେ ତିଥି ପଡ଼େ। ସେଇ ହେରା ପଞ୍ଚମୀ ଦିନ ମାତା ଲକ୍ଷ୍ମୀ ଯାଇ ଜଗନ୍ନାଥଙ୍କ ରଥକୁ ଭାଙ୍ଗି ଦେଇକି ଆସିଥାନ୍ତି, ନାଇଁ କି? ତାପରେ ଜଗନ୍ନାଥ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା କିନ୍ତୁ ହୁଏ ଏବଂ ଆଜି ହେଉଛି ସେଇ ପବିତ୍ର ବାହୁଡ଼ା ଯାତ୍ରା। ରଥ ଦକ୍ଷିଣ ମୋଡ଼ ନେଇଯାଏ, କାହିଁକିନା ଶ୍ରୀମନ୍ଦିରରୁ ଶ୍ରୀଗୁଣ୍ଡିଚାକୁ ଯେଉଁ ଯାତ୍ରା ହୁଏ ତା ଉତ୍ତରାଭିମୁଖୀ ଯାତ୍ରା, ଏବଂ ତାପରେ ଦକ୍ଷିଣ ମୋଡ଼ ନିଏ। ଦକ୍ଷିଣ ମୋଡ଼ ନେବା ପରେ ବାହୁଡ଼ା ଯାତ୍ରା ଆରମ୍ଭ ହୁଏ। ଏଇ ବାହୁଡ଼ା ଯାତ୍ରା କରିବା ସମୟରେ ବାଟରେ ଜଗନ୍ନାଥ ମହାପ୍ରଭୁଙ୍କର ମାଉସୀ ଘର ପଡ଼େ ଏବଂ ଯେତେବେଳେ ଜଗନ୍ନାଥ ମହାପ୍ରଭୁ ଫେରୁଥାନ୍ତି, ମାଉସୀଙ୍କ ଘର ବାଟରେ ପଡ଼େ। ମାଉସୀ ଘରକୁ ଯିବା ପାଇଁ ସେ ଭୁଲନ୍ତି ନାହିଁ। ଆଉ ମାଉସୀ ମଧ୍ୟ ବଡ଼ ଶ୍ରଦ୍ଧାରେ ଜଗନ୍ନାଥ ମହାପ୍ରଭୁ ଆସିବେ ବୋଲି, ପୁତୁରା ଆସିବେ ବୋଲି ଘରକୁ ପିଠା ତିଆରି କରି ରଖିଥାନ୍ତି। ଏବଂ ଏଭଳି ଗୋଟିଏ ପିଠା ଜଗନ୍ନାଥ ମହାପ୍ରଭୁ ଯାହା ବହୁତ ଭଲ ଲାଗେ, ସେ ପିଠା ପ୍ରସ୍ତୁତ କରି ରଖିଥାନ୍ତି। ଆଉ ଯେତେବେଳେ ଜଗନ୍ନାଥ ମହାପ୍ରଭୁ ଆସନ୍ତି, ସେତେବେଳେ ସେ ପିଠା ଜଗନ୍ନାଥ ମହାପ୍ରଭୁଙ୍କ ଆଗରେ ବାଢ଼ି ଦିଅନ୍ତି ଆଉ ଜଗନ୍ନାଥ ମହାପ୍ରଭୁ ତାକୁ ଟକ୍ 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 କରି ଆନନ୍ଦ ମନରେ ଖାଇଯାଆନ୍ତି। ଆପଣଙ୍କୁ ଆମର ପ୍ରଶ୍ନ, ଆମର ଅର୍ପିତା ଷଡ଼ଙ୍ଗୀଙ୍କ ତରଫରୁ ଏ ପ୍ରଶ୍ନ ଯେ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ସେଦିନ ତାଙ୍କର ମାଉସୀ କୋଉ ପିଠା ତିଆରି କରିଥାନ୍ତି?
ପ୍ରଥମତଃ ବାହୁଡ଼ା ଦିନ ଯାଇଥାନ୍ତି, ଯେଉଁ ପ୍ରତ୍ୟାବର୍ତ୍ତନ କରନ୍ତି, ମାଉସୀ ଅର୍ଦ୍ଧାସନୀ ବା ଅର୍ଦ୍ଧଶୋଷିଣୀ ଠାରେ ଯେଉଁ ପିଠାଟା ହୁଏ, ସେ ପିଠାଟି ହେଉଛି ପୋଡ଼ ପିଠା, ଯେଉଁଟାକି ସାଧାରଣତଃ ଆମ ଘରେ ଚାଉଳ ଅରୁଆ ଚାଉଳରେ ହୁଏ। କିନ୍ତୁ ଯେଉଁଟା ମାଉସୀ ମା ତିଆରି କରନ୍ତି ଅର୍ଦ୍ଧାସନୀ ତାଙ୍କ ପୁତୁରାଙ୍କ ପାଇଁ, ସିଏ ଛେନାରେ ତିଆରି କରନ୍ତି, ଛେନାର ପୋଡ଼ ପିଠା ସିଏ।
ବହୁତ ଧନ୍ୟବାଦ, ଚମତ୍କାର ଉତ୍ତର ଦେଇଛନ୍ତି ଅଫତାବ ଭାଇ। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ଦେବା ପାଇଁ ମୁଁ ଆପଣମାନଙ୍କୁ ନିବେଦନ କରିବି। ଚମତ୍କାର ଉତ୍ତର। ଅର୍ପିତା ଷଡ଼ଙ୍ଗୀ ଯେଉଁ ପ୍ରଶ୍ନ ପଚାରିଥିଲେ, ଆଉ ଉତ୍ତରଟି ହେଉଛି ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ତାଙ୍କର ମାଉସୀ ପୋଡ଼ ପିଠା ତିଆରି କରିଥାନ୍ତି, ଯେଉଁ ପୋଡ଼ ପିଠାକୁ ଓଡ଼ିଶାର ଜାତୀୟ ପିଠା ବୋଲି ମଧ୍ୟ କୁହାଯାଇପାରେ। କାରଣ ଓଡ଼ିଶା ତ ହେଉଛି ପିଠାର ରାଜ୍ୟ। ଅନେକ ପ୍ରକାର ପିଠା ମାନେ ଓଡ଼ିଶାରେ ତିଆରି କରାଯାଏ।
ପିଠାର ରାଜ୍ୟ, ମିଠାର ରାଜ୍ୟ, ଫେଷ୍ଟିଭାଲର ରାଜ୍ୟ, ମନ୍ଦିରର ରାଜ୍ୟ।
ବାସ୍, କେତେ କଥା। ଓଡ଼ିଶା ସେଥିପାଇଁ ତାର ପ୍ରସିଦ୍ଧି ରହିଛି। ଏବଂ ଏଇ ଯେଉଁ ପୋଡ଼ପିଠା କରିଥାନ୍ତି, ତାକୁ ଆନନ୍ଦ ମନରେ ଜଗନ୍ନାଥ ମହାପ୍ରଭୁ ଗ୍ରହଣ କରନ୍ତି। ଆଉ ଗୋଟିଏ କଥା, ଆଉ ଗୋଟିଏ ପ୍ରଶ୍ନ ପଚାରୁଛନ୍ତି ଅମୃତା ପ୍ରସନ୍ନା ଷଡ଼ଙ୍ଗୀ, ସେଇ ମହର୍ଷି ବିଦ୍ୟା ମନ୍ଦିରର ଷ୍ଟାଣ୍ଡାର୍ଡ 9ର ସେ ଷ୍ଟୁଡେଣ୍ଟ। ଗୋଟେ ଚମତ୍କାର ପ୍ରଶ୍ନ ଇଏ ଯେ ରଥଯାତ୍ରା ଯେଉଁ ହୁଏ ଆପଣଙ୍କର, ଯାହା ଦେବସ୍ନାନ ପୂର୍ଣ୍ଣିମା ଠାରୁ ପ୍ରକୃତରେ କହିବାକୁ ଗଲେ ଆରମ୍ଭ ହୋଇଥାଏ ଏବଂ ସ୍ନାନ ପୂର୍ଣ୍ଣିମା ପରେ ଅଣସର ଘରେ ଠାକୁରେ ରହନ୍ତି, ତାପରେ ତାଙ୍କର ନବଯୌବନ ଦର୍ଶନ ଏବଂ ତାପରେ ଏଇ ଯାତ୍ରା ହୁଏ ଏବଂ ବାହୁଡ଼ା ଯାତ୍ରା ସାରି ସାରି ତାପରେ ସେ ଶ୍ରୀମନ୍ଦିରକୁ ବିଜେ କରିବେ। ଏବଂ ଶ୍ରୀମନ୍ଦିରକୁ ଯେଉଁ ବିଜେ କରନ୍ତି, ସେଇଟା ହେଉଛି ତାଙ୍କର ଶେଷ ପରମ୍ପରା, ଯାହାକୁ ଆମେମାନେ ସାଧାରଣତଃ କହୁ ଯେ ନୀଳାଦ୍ରି ବିଜେ। ଜଗନ୍ନାଥ ମହାପ୍ରଭୁ ନୀଳାଦ୍ରି ବିଜେ ହେବେ, ବାଟରେ ମାଉସୀଙ୍କ ଘରକୁ ଯିବେ, ପିଠା ଖାଇବେ, ସୁନାବେଶ ତାପରେ ହେଇଥିବ ତାଙ୍କର। ସୁନାବେଶ ପରଦିନ ପରେ ପରେ ସେ ଚାଲିବେ ମନ୍ଦିର ଭିତରକୁ। ଏହାକୁ ନୀଳାଦ୍ରି ବିଜେ ବୋଲି କୁହାଯାଏ। କିନ୍ତୁ ଆପଣ ଜାଣିଛନ୍ତି, କିଛି ସମୟ ତଳେ ଆମେ ଆଲୋଚନା କରୁଥିଲେ ଯେ ହେରା ପଞ୍ଚମୀ ଦିନ ମାତା ଲକ୍ଷ୍ମୀ ରାଗିକି ଥାଆନ୍ତି ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷ ରଥକୁ ଭାଙ୍ଗି ଦେଇକି ପଳେଇ ଆସିଥାନ୍ତି। ରଥକୁ ସଜାଡ଼ିକି ପୁଣି ଆଉ ଥରେ ଜଗନ୍ନାଥ ମହାପ୍ରଭୁ ଯାତ୍ରା କରିଥାନ୍ତି। ଯେତେବେଳେ ଜଗନ୍ନାଥ ମହାପ୍ରଭୁ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରନ୍ତି, ସେତେବେଳେ ଲକ୍ଷ୍ମୀ ମାତା ତ କୁପିତା ହେଇଥାନ୍ତି। ସିଏ ତେଣୁ ରାଗରେ କ'ଣ କରନ୍ତି? ମନ୍ଦିର ଦ୍ୱାର ବନ୍ଦ କରିଦିଅନ୍ତି। କିନ୍ତୁ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କ ମନର କଥାକୁ ସେ ଜାଣନ୍ତି।
ସେ ମାତା ଲକ୍ଷ୍ମୀଙ୍କର ସାଇକୋଲୋଜିକୁ ଠିକ୍ ଭଲ ଭାବରେ ବୁଝିଥାନ୍ତି। ତେଣୁ ମାତା ଲକ୍ଷ୍ମୀଙ୍କ ମନକୁ ଖୁସି କରିବା ପାଇଁ ସେ ଗୋଟେ ପ୍ରକାର ଖାଦ୍ୟ ପଦାର୍ଥ ପ୍ରସ୍ତୁତ କରିକି ତାକୁ ସାଇତିକି ଧରିକି ଆସିଥାନ୍ତି। ଆଉ ମାତା ଲକ୍ଷ୍ମୀଙ୍କ ଆଗରେ ଯେତେବେଳେ ସେ ଖାଦ୍ୟ ପଦାର୍ଥକି ବାଢ଼ି ଦିଅନ୍ତି, ମାନେ ଲକ୍ଷ୍ମୀ ଏତେ ଖୁସି ହେଇଯାଆନ୍ତି ଯେ ତାଙ୍କର ସବୁ ରାଗ, ରୋଷ, ଅଭିମାନକୁ ପଛରେ ପକେଇ ଦେଇ ସେ ଦୁଆର ଖୋଲି ଦିଅନ୍ତି ଏବଂ ନୀଳାଦ୍ରି ବିଜେ କାର୍ଯ୍ୟ ଆଗକୁ ବଢ଼ିଥାଏ।
ଆଗକୁ ବଢ଼େ।
ଆମର ପ୍ରଶ୍ନ ଅମୃତା ପ୍ରସନ୍ନା ଷଡ଼ଙ୍ଗୀଙ୍କ ତରଫରୁ ଏ ପ୍ରଶ୍ନ, ମହର୍ଷି ବିଦ୍ୟା ମନ୍ଦିର ନବମ ଶ୍ରେଣୀର ଛାତ୍ରୀ, ସେ ପଚାରୁଛନ୍ତି ଯେ ସେଦିନ ଜଗନ୍ନାଥ ମହାପ୍ରଭୁ ମାତା ଲକ୍ଷ୍ମୀଙ୍କ ମନକୁ ଖୁସି କରିବା ପାଇଁ କୋଉ ଖାଦ୍ୟ ପଦାର୍ଥ ବାଢ଼ି ଦେଇଥାନ୍ତି?
ହେରା ପଞ୍ଚମୀରେ ମା ଯାଇଥାନ୍ତି, ରଥର ହଂସପଟାରୁ କିଛି ଅଂଶକୁ ଭାଙ୍ଗି ଦେଇଥାନ୍ତି। ତ ନୀଳାଦ୍ରି ବିଜେ ଯୋଉ ହୋଇଥାଏ, ପ୍ରଥମେ ବଠାକୁରେ ବଳଭଦ୍ର ସୁଭଦ୍ରା ଗଲା ହାରି ପରେ ବଡ଼ ଭାଇ ଭଉଣୀ ଛାଡ଼ିଦେବା, ତାଙ୍କ ଉପରେ କଣ ରୋଷ କରିବା? ଲକ୍ଷ୍ମୀ ଦେବୀ ଶ୍ରୀଦେବୀ ସ୍ୱାମୀ ଉପରେ ଏ ଯୋଉ ସମ୍ପର୍କ, ଆପଣ ଏ ମନ୍ଦିର ଛଡ଼ା ଆଉ କୌଣସି ଠାରେ, ଓଡ଼ିଶାର ମନ୍ଦିର ଏ ଶ୍ରୀମନ୍ଦିରକୁ ଛାଡ଼ିଦେଲେ, ମାନବୀୟ ଲୀଳାକୁ ଛାଡ଼ିଦେଲେ ଆପଣ ଆଉ କୌଣସି ସ୍ଥାନରେ ପାଇବେ ନାହିଁ। ତ ଆପଣ ଯୋଉ ପ୍ରଶ୍ନଟି ପଚାରିଲେ, ମୁଁ ସେଇ ସିଧା ପ୍ରଶ୍ନକୁ ଯାଉଛି। ମାନ ଭଞ୍ଜନ ପାଇଁ, କାରଣ ଏଠି ବଚନିକା ହୋଇଥାଏ, ଲକ୍ଷ୍ମୀ ନାରାୟଣ ବଚନିକା କଳ ହୋଇଥାନ୍ତି, ଗୀତ ବୋଲା ବୋଲି ହୋଇଥାଏ। ତ ମାନ ଭଞ୍ଜନ ପାଇଁ ଶ୍ରୀ ଜଗନ୍ନାଥ ଏଦିନ ଓଡ଼ିଶାର ମିଠା ରସଗୋଲାକୁ ମା ଲକ୍ଷ୍ମୀଙ୍କୁ ଦେଇଥାନ୍ତି।
ସଠିକ ଉତ୍ତର। ଚମତ୍କାର କଥା କହିଛନ୍ତି ଅଫତାବ ଭାଇ ଆମ ସମସ୍ତଙ୍କୁ ଯେ ରସଗୋଲା, ଓଡ଼ିଆ ମିଠା ରସଗୋଲା, ଏବଂ ଏ ମିଠାକୁ ସେଦିନ ଜଗନ୍ନାଥ ମହାପ୍ରଭୁ ଅତି ଶ୍ରଦ୍ଧାର ସହିତ, ଖୁସିର ସହିତ ବାଢ଼ି ଦେଇଥାନ୍ତି ମାତା ଲକ୍ଷ୍ମୀଙ୍କ ଆଗରେ। ସେ ସମ୍ପର୍କିତ ସୂଚନା ଆମମାନଙ୍କୁ ଦେଲେ। ଆପଣମାନଙ୍କର ମନେ ଥିବ, କିଛି ଦିନ ତଳେ ଗୋଟେ ବିରାଟ ଡିବେଟ୍, ଗୋଟେ ବିରାଟ ପ୍ରଶ୍ନବାଚୀ ମୁଣ୍ଡ ଟେକିଥିଲା ଯେ ରସଗୋଲା କାହାର, ଓଡ଼ିଶାର ନା ବଙ୍ଗଳାର? ଏବଂ ସେତିକି ବେଳେ ଆଲୋଚକ ଅସିତ ମହାନ୍ତି ବାଙ୍କି ଗୌରବ ଗୋବିନ୍ଦ ରଥ ବଳରାମ ଦାସଙ୍କର ଦାଣ୍ଡି ରାମାୟଣର ଯେଉଁ ସଂସ୍କରଣ ପ୍ରକାଶ କରିଥିଲେ, ସେ ସଂସ୍କରଣରେ ଏହି ରସଗୋଲା ଶବ୍ଦ ଉଲ୍ଲେଖ ଥିବା କଥା ଆମମାନଙ୍କୁ କହିଲେ। ଏବଂ ଆଜକୁ 450 ବର୍ଷ ତଳେ ରସଗୋଲା ଯେ ଜଗନ୍ନାଥୀୟ ସଂସ୍କୃତି ସହିତ ମିଶି ରହିଥିବାର ବିବରଣୀ ସେଥିରେ ଲିପିବଦ୍ଧ ହେଇଛି, ତାର ପ୍ରମାଣ ଆମମାନଙ୍କୁ ଦେଲେ। ଏଥିରୁ ଆପଣମାନେ ଜାଣିପାରୁଥିବେ ରସଗୋଲା ହେଉଛି ଓଡ଼ିଶାର। ବହୁତ ଧନ୍ୟବାଦ, ଚମତ୍କାର ପ୍ରଶ୍ନ ଏବଂ ଉତ୍ତର ମଧ୍ୟ ଅଫତାବ ଭାଇ ଆମମାନଙ୍କୁ ଦେଇଛନ୍ତି। ବର୍ତ୍ତମାନ ଆମେ ଯିବା ଆମର ଆଉ ଗୋଟିଏ ଚମତ୍କାର ପ୍ରଶ୍ନ ନିକଟକୁ। ନୟାଗଡ଼ର ସେଇ ମହର୍ଷି ବିଦ୍ୟା ମନ୍ଦିରର ଆଉ ଜଣେ କୁନି ଛାତ୍ର, ତାଙ୍କ ନାଁ ହେଉଛି ଆର୍ଯ୍ୟ ଦୀପଙ୍କର, ଆର୍ଯ୍ୟ ଦୀପଙ୍କର ମିଶ୍ର। ସେ ଗୋଟେ ଚମତ୍କାର ପ୍ରଶ୍ନ ଆପଣଙ୍କୁ ପଚାରୁଛନ୍ତି। ସେ କହୁଛନ୍ତି ଯେ ଆମେମାନେ ଯେମିତି ବେଶଭୂଷା ହେଉଛେ, ଜଗନ୍ନାଥ ମହାପ୍ରଭୁ ସେମିତି ଅନେକ ବେଶଭୂଷା ହୁଅନ୍ତି। କାରଣ ଆପଣ ତ ଆରମ୍ଭରୁ କହିଛନ୍ତି ଇଏ ଜଗନ୍ନାଥଙ୍କର ମାନବୀୟ ଲୀଳା, ଈଶ୍ୱରଙ୍କର ମାନବୀୟ ଲୀଳା। ଆମର ଜୀବନ ସହିତ ଜଗନ୍ନାଥଙ୍କ ଜୀବନକୁ ତୁଳନା କରାଯାଉଛି। ତେଣୁ ଆମେ ଯେତେବେଳେ ପର୍ବପର୍ବାଣୀକୁ ଯାଉଛେ, ବୁଲିବା ପାଇଁ ଯାଉଛେ, ସେତେବେଳେ ବିଭିନ୍ନ ପ୍ରକାର ବେଶଭୂଷା ହେଇକି ଯାଉଛେ। ସେମିତି ଜଗନ୍ନାଥ ମହାପ୍ରଭୁ ବିଭିନ୍ନ ବେଶ ହୁଅନ୍ତି। କେତେବେଳେ କାଳିୟ ଦଳନ ବେଶ ହୁଅନ୍ତି, କେତେବେଳେ ଗଜ ଉଦ୍ଧାରଣ ବେଶ ହୁଅନ୍ତି, କେତେବେଳେ ଗଜାନନ ବେଶ ହୁଅନ୍ତି, କେତେବେଳେ ସୁନା ବେଶ ହୁଅନ୍ତି, କେତେବେଳେ ନାଗାର୍ଜୁନ ବେଶ ହୁଅନ୍ତି, କେତେବେଳେ ପଦ୍ମ ବେଶ ହୁଅନ୍ତି, କେତେବେଳେ ଅବକାଶ ବେଶ ହୁଅନ୍ତି। ବିଭିନ୍ନ ପ୍ରକାର ବେଶ ସିଏ ହେଇଥାନ୍ତି। ସେଥିରୁ ଗୋଟିଏ ପ୍ରମୁଖ ବେଶ ହେଉଛି ବଡ଼ ତଢ଼ାଉ ବେଶ। ଏବଂ ଆର୍ଯ୍ୟ ଦୀପଙ୍କର ମିଶ୍ରଙ୍କର ପ୍ରଶ୍ନ ହେଉଛି ଆପଣଙ୍କ ପାଇଁ ଯେ ବଡ଼ ତଢ଼ାଉ ବେଶ କେବେ ହେଇଥାନ୍ତି ଜଗନ୍ନାଥ ମହାପ୍ରଭୁ?
ମହାପ୍ରଭୁ ଶ୍ରୀ ଜଗନ୍ନାଥ ବହୁତ ବେଶପ୍ରିୟ। ସମୁଦାୟ ବର୍ଷକ ମଧ୍ୟରେ 32 ପ୍ରକାର ବେଶ ସେ ହୋଇଥାନ୍ତି। ତ ସେ 32 ପ୍ରକାର ବେଶ ମଧ୍ୟରୁ ଆପଣ ପଚାରିଲେ ବଡ଼ ତଡ଼ାଉ ବେଶ। ବଡ଼ ତଡ଼ାଉ ବେଶକୁ ଆହୁରି ମଧ୍ୟ ସୁନା ବେଶ କୁହାଯାଏ, ରାଜା ବେଶ କୁହାଯାଏ। ତ ଖାସ କରି ବଡ଼ ତଡ଼ାଉ ବେଶଟି ରଥ ଉପରେ ବାହୁଡ଼ା ପରବର୍ତ୍ତୀ ଦିନ ବା ଏକାଦଶୀ ଦିନ ମଧ୍ୟ ହୋଇଥାନ୍ତି ମହାପ୍ରଭୁ।
ବଢ଼ିଆ ଉତ୍ତର ଦେଇଛନ୍ତି ଆପଣ, ଚମତ୍କାର ଉତ୍ତର। ଭକ୍ତଜନେ ଜାଣିବା ହଉ ଯେ ଯେମିତି ଅଫତାବ ଭାଇ କହିଲେ, ଆମମାନଙ୍କୁ ଗୋଟେ ଚମତ୍କାର ଇନଫର୍ମେସନ୍ ଦେଲେ, ସୁନ୍ଦର ଇନଫର୍ମେସନ୍ ଦେଲେ ଯେ ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ, ବଡ଼ ଏକାଦଶୀ, ରଥ ଉପରେ ଜଗନ୍ନାଥ ମହାପ୍ରଭୁ ଏ ବେଶ ହେଇଥାନ୍ତି। ତାକୁ ବଡ଼ ତଢ଼ାଉ ବେଶ ବୋଲି କୁହାଯାଏ। ଇଏ ହେଉଛି ସୁନା ବେଶ। ଏବଂ ଯେତେବେଳେ ଇତିହାସକୁ ଗଲେ ଅଫତାବ ଭାଇ, ଜଣାପଡ଼େ ଯେ କପିଳେନ୍ଦ୍ର ଦେବ ଗଜପତି ଯେତେବେଳେ ତାଙ୍କର ଦାକ୍ଷିଣାତ୍ୟ ଅଭିଯାନ ଶେଷ କରି ଆସିଲେ, 16ଟି ହାତୀ ଉପରେ ମହଣ ମହଣ ସୁନା ସବୁ ଧରିକି ଆସିଥିଲେ ଏବଂ ତାକୁ ଓଡ଼ିଶାର ରାଷ୍ଟ୍ରଦେବତା ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଅର୍ପଣ କରିଦେଲେ।
ମହଣ ମହଣ ସୁନା
ସେତେବେଳେ ଯିଏ ବଡ଼ ତଢ଼ାଉ ଥିଲେ ସେ କହିଲେ, ପ୍ରଭୁ, ଜଗନ୍ନାଥଙ୍କର ଯେତେ ସୁନାବେଶ ହେଉଛି, ଯେତେ ରାଜାଧିରାଜ ବେଶ ହେଉଛନ୍ତି, ସବୁ ତ ମନ୍ଦିର ଭିତରେ ହେଉଛନ୍ତି, ଆମର ଅନ୍ୟ ଭକ୍ତମାନେ ତାଙ୍କୁ ଦେଖିପାରୁନାହାନ୍ତି। ତେଣୁ ସର୍ବସାଧାରଣ ଦେଖିବା ପାଇଁ ରଥ ଉପରେ ତାଙ୍କୁ ଏ ବେଶ କରାଯାଉ, ଆକୁ ସର୍ବୋଚ୍ଚ ବେଶ।
ସର୍ବୋଚ୍ଚ ବେଶ
ଯାହା ଅଫତାବ ଭାଇ କହିଲେ, ଏଇ ସର୍ବୋଚ୍ଚ ବେଶ, ଏଇ ଯେଉଁ ସୁନା ବେଶ ରଥ ଉପରେ ହେବ, ତାକୁ ସର୍ବସାଧାରଣ ଦେଖିବେ।
ତେଣୁ ତାଙ୍କର ଅନୁରୋଧ ରକ୍ଷା କରି ଏ ପରମ୍ପରା ଆରମ୍ଭ ହୋଇଥିବାରୁ ବଡ଼ ଚଢ଼ାଉ ବେଶ ବୋଲି କୁହାଯାଏ। ଏବଂ ଏ ବେଶ ସମସ୍ତେ ଯେମିତି ଦେଖିପାରିବେ, ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିପାରିବେ ସୁନାବେଶରେ, ରଥ ଉପରେ ଏଇ ସୁନାବେଶ, ତାକୁ କୁହାଯାଏ ବଡ଼ ଚଢ଼ାଉ ବେଶ। ବହୁତ ଧନ୍ୟବାଦ। ବର୍ତ୍ତମାନ ଆମେ ଯିବା ଆଉ ଗୋଟିଏ ପ୍ରଶ୍ନ ନିକଟକୁ। ସେଇ ମହର୍ଷି ବିଦ୍ୟା ମନ୍ଦିରର ସପ୍ତମ ଶ୍ରେଣୀର ଛାତ୍ର ଆର୍ଯ୍ୟ ମିହିର ମିଶ୍ର, ସିଏ ବଢ଼ିଆ ପ୍ରଶ୍ନଟିଏ ପଚାରୁଛନ୍ତି ଆପଣଙ୍କୁ। ଅଫତାବ ଭାଇ, ଆପଣଙ୍କର ଗାଁ ପାଖରେ ଗୋଟିଏ ଗାଁ ଅଛି, ତା ନାଁ ହେଉଛି ମାଣିକାଗୋଡ଼ା। ଆପଣ ଜାଣିଛନ୍ତି, ଦଶହରା ପର୍ବ ଅବସରରେ ମାଣିକାଗୋଡ଼ାର ଯିଏ ମୁସଲମାନ ଦଳ ବେହେରା, ସିଏ ଅପରାଜିତା ଯଜ୍ଞରେ ବସନ୍ତି, ପୌରୋହିତ୍ୟ କରନ୍ତି
ଦଶମୀ ଦିନ।
ଦଶମୀ ଦିନ। ଏବଂ ଇଏ ଗୋଟେ ସାରା ଓଡ଼ିଶାର, ସାରା ଭାରତବର୍ଷର ଦୃଷ୍ଟି ଆକର୍ଷିତ ହୁଏ ସେ ସେଇଦିନ ଆମର ମାଣିକାଗୋଡ଼ାକୁ। କାହିଁକି ନା ମୁସଲମାନ ଦଳବେହେରାଙ୍କ ହାତରେ ସେ ଯଜ୍ଞ କାମ ସମାପନ ହେଇଥାଏ। ଠିକ୍ ସେଇଭଳି ଓଡ଼ିଶାରେ ଗୋଟିଏ ଜାଗା ଅଛି, ଯେଉଁଠି ଜଣେ ମୁସଲମାନ ଗଉନ୍ତିଆ ରଥରେ ଛେରା ପହଁରା କରିବା ପରେ ଜଗନ୍ନାଥ ମହାପ୍ରଭୁଙ୍କର ରଥଟଣା କାମ ଆରମ୍ଭ ହୋଇଥାଏ। ଆପଣଙ୍କୁ ଆମର ପ୍ରଶ୍ନ, ଏଇ ଅପୂର୍ବ ପରମ୍ପରା ଓଡ଼ିଶାର କେଉଁ ସ୍ଥାନରେ ରହିଛି? ଏ ପ୍ରଶ୍ନ ଆପଣଙ୍କୁ ପଚାରୁଛନ୍ତି ଆର୍ଯ୍ୟ ମିହିର ମିଶ୍ର ଫ୍ରମ୍ ମହର୍ଷି ବିଦ୍ୟା ମନ୍ଦିର, ନୟାଗଡ଼।
ଆପଣ କହିଲେ ଗଉନ୍ତିଆ।
ଗଉନ୍ତିଆ।
ଗଉନ୍ତିଆକୁ ଆମ ଏଇ ପୂର୍ବ ଓଡ଼ିଶା ପଟେ ଜମିଦାର କୁହାଯାଏ। ସମ୍ବଲପୁର ପଟେ ଏହାକୁ ଗଉନ୍ତିଆ କୁହାଯାଏ। ତ ଏଇ ଯୋଉ ପରମ୍ପରାଟି ସମ୍ବଲପୁରର ରେମଡ଼ା ଅଞ୍ଚଳରେ ହେଉଛି, ଆଜିକି ପ୍ରାୟ 127 ବର୍ଷ ହେଲା ସେଠାରେ ମୁସଲମାନ ସମ୍ପ୍ରଦାୟର ବ୍ୟକ୍ତି ଛେରା ପହଁରା କରିଆସୁଛନ୍ତି।
ଚମତ୍କାର ଉତ୍ତର, ଚମତ୍କାର ଇନଫର୍ମେସନ ଦେଇଛନ୍ତି। ସମ୍ବଲପୁରର ରେମଡ଼ା ଗାଁରେ ଯେଉଁ ଗଉନ୍ତିଆ ରହନ୍ତି, ସେ ଗଉନ୍ତିଆ ଜଣେ ମୁସଲମାନ ବ୍ୟକ୍ତି ଏବଂ ସିଏ ରଥରେ ଛେରା ପହଁରା କରନ୍ତି। ଛେରା ପହଁରା ମାନେ ଆପଣଙ୍କର
ଛେରା ଅର୍ଥ ଚନ୍ଦନ।
ଚନ୍ଦନ ପାଣି।
ଛେରା ଅର୍ଥ ଗନ୍ଧ, ଗନ୍ଧ ପୁଷ୍ପ, ଚନ୍ଦନ ପାଣି। ଚନ୍ଦନ ପାଣିକୁ ଯୋଉ ଛେରା କରାଯାଏ ବା ପହଁରା ଯାଏ, ଏହାକୁ ଛେରା ପହଁରା କୁହାଯାଏ।
କହନ୍ତି ଏବଂ ତାପରେ ରଥଯାତ୍ରା ଆରମ୍ଭ ଏ ରଥଯାତ୍ରା ଆଉ ଗୋଟେ ବିଶେଷତ୍ୱ ମଧ୍ୟ ରହିଛି ରେମଡ଼ା ରଥଯାତ୍ରାର, ଯେ ପୁରୀରେ ଯୋଉଦିନ ରଥଯାତ୍ରା ହେଇଥାଏ,
ଅନୁଷ୍ଠିତ ହୋଇଥାଏ। ତାର ପଞ୍ଚମୀ, ଯୋଉଟା ଆମର ହେରା ପଞ୍ଚମୀ।
ପଞ୍ଚମୀ।
ହଁ, ନିହାତି ଆପଣ ଭଲ ମନ ପକାଇଲେ ମତେ। ଏହାର ହେରା ପଞ୍ଚମୀ ଦିନ, କିନ୍ତୁ ଆମର ଯୋଉଟା ଦ୍ୱିତୀୟରେ ରଥଯାତ୍ରା ସବୁଠି ଅନୁଷ୍ଠିତ ହୋଇଥାଏ, କିନ୍ତୁ ଯୋଉ ରେମଡ଼ାରେ ଆପଣ ଦେଖିବେ, ବିଶେଷତଃ ହେରା ପଞ୍ଚମୀ ଦିନ ରଥ ଗଡ଼ିଥାଏ ଏବଂ ସେଇଦିନ ଯୋଉ ଆମ ମୁସଲମାନ ସମ୍ପ୍ରଦାୟର ମହିଳାମାନେ ସେ ବିନା ପରଦାରେ ରଥଯାତ୍ରାରେ ରଥ ଭିଡ଼ିଥାନ୍ତି।
ବଢ଼ିଆ ଜିନିଷ, ବଢ଼ିଆ ଜିନିଷ। ଜଗନ୍ନାଥୀୟ ସଂସ୍କୃତି ଭିତରେ କିଭଳି ଦେଖନ୍ତୁ, ମାନେ ଜାତି, ଧର୍ମ, ବର୍ଣ୍ଣର କୌଣସି ବିଭେଦ ନାହିଁ, ସମସ୍ତେ ଏକାକାର ହେଇଯାଆନ୍ତି। ଗୋଟିଏ ଜାତୀୟ ଚେତନା, ଗୋଟିଏ ପ୍ରକାର ମନୋଭାବ, ଭକ୍ତି ଭାବ ସମସ୍ତଙ୍କ ଭିତରେ ସମସ୍ତଙ୍କୁ ଏକାଠି କରି ପକାଏ। ତାର ଏକ ନିଦର୍ଶନ ହେଉଛି ସମ୍ବଲପୁର ଜିଲ୍ଲାର ଏଇ ରେମଡ଼ା, ଯାହା ସମ୍ପର୍କରେ ସୂଚନା ଦେଲେ ଆମର ଅଫତାବ ଭାଇ। ବର୍ତ୍ତମାନ ଆମେ ଯିବା ଆଉ ଗୋଟିଏ ପ୍ରଶ୍ନ ନିକଟକୁ। ଆମ ଇଟାମାଟିର ସପ୍ତମ ଶ୍ରେଣୀରେ ପଢ଼ୁଛନ୍ତି ଜଣେ ମୁସଲମାନ ଛାତ୍ର ଅନମୋଲ ହୁସେନ। ଏବଂ ଅନମୋଲ ଆଜି ଅଫତାବ ଭାଇ ଆପଣଙ୍କୁ ଗୋଟେ ଚମତ୍କାର ପ୍ରଶ୍ନ ପଚାରୁଛନ୍ତି। ପ୍ରଶ୍ନଟିକୁ ମନ ଦେଇ ଶୁଣନ୍ତୁ। ମଧ୍ୟଯୁଗରେ ଜଣେ ଭକ୍ତ କବି ରାମଦାସ, ସେ ଗୋଟେ ଗ୍ରନ୍ଥ ରଚନା କରିଛନ୍ତି, ତା ନାଁ ହେଉଛି ଦାଢ଼ିୟତା ଭକ୍ତି। ସେ ଦାଢ଼ିୟତା ଭକ୍ତି ଗ୍ରନ୍ଥରେ ସେ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ପରମ ଭକ୍ତମାନେ ସବୁ ଥିଲେ, ତାଙ୍କର ଜୀବନ କାହାଣୀ ସବୁ ବର୍ଣ୍ଣନା କରିଛନ୍ତି। ସେଥିରୁ ଜଣେ ଭକ୍ତଙ୍କ ସମ୍ପର୍କରେ ସେ ଗୋଟିଏ ପ୍ରଶ୍ନ ଆପଣଙ୍କୁ ପଚାରୁଛନ୍ତି ଏବଂ ପ୍ରଶ୍ନଟି ପଚାରିବା ପୂର୍ବରୁ ଗୋଟେ ଛୋଟିଆ କଥା ମଧ୍ୟ ସେ କହୁଛନ୍ତି। ସେ କହୁଛନ୍ତି ଯେ ଆପଣମାନଙ୍କର ମନେ ଥିବ, ସେଦିନ ବାଲିଗାଁ ଦାସିଆ ପ୍ରହରାଜପୁରର ମହାପାତ୍ର ଭାଇନାଙ୍କ ହାତରେ ଗୋଟେ ନଡ଼ିଆ ପଠେଇଥିଲା ଜଗନ୍ନାଥଙ୍କ ପାଇଁ ଏବଂ କହିଥିଲା ଯେ ଭାଇନା, ଏଇ ନଡ଼ିଆଟି ଆପଣ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଇ କହିବେ, ତମର ଦାସିଆକୁ ପଠେଇଛି ଏବଂ ମହାପ୍ରଭୁ ଯଦି ହାତ ବଢ଼େଇ ନେବେ ତାହେଲେ ଆପଣ ଦେବେ, ନହେଲେ ନଡ଼ିଆଟିକି ଫେରେଇ ଆଣିବେ। ଏଇ କଥା ମଧ୍ୟ ମାନେ ଓଡ଼ିଶାରେ ସମସ୍ତେ ଜାଣିଛନ୍ତି ଏ କିମ୍ବଦନ୍ତୀ। ଦାଢ଼ିହତା ଭକ୍ତିରେ ସେଇଭଳି ଜଣେ ଭକ୍ତଙ୍କ ସମ୍ପର୍କରେ ଉଲ୍ଲେଖ ରହିଛି। ଏ ଭକ୍ତ ପାଛିଆରେ ପାଛିଆଟେ ମିଠା ପାଚିଲା ଆମ୍ବ ନେଇ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପହଞ୍ଚିଲେ। ପହଞ୍ଚିଛନ୍ତି ସିଂହଦ୍ୱାର ପାଖରେ ସେବାସୀମାନେ ଆସି ଲାଗିଗଲେ, କହିଲେ ଆମକୁ ଦିଅ ଆମ୍ବ, ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଇଦେବୁ। ଭକ୍ତ ଜଣକ ମନା କଲେ, କହିଲେ ନାଇଁ ନାଇଁ ନାଇଁ, ଏ ଆମ୍ବ ମୁଁ ଭକ୍ତି ସହକାରେ ଆଣିଛି ମୋ ପ୍ରଭୁଙ୍କ ପାଇଁ, ମୁଁ ତାଙ୍କୁ ନିଜେ ଦେବି, ଠାକୁର ତାକୁ ନିଜେ ନେଇଯିବେ। ଏବଂ ବାହାରେ ଛିଡ଼ା ହେଇ ଗୋଟିକ ପରେ ଗୋଟିଏ ଆମ୍ବ ସେ ବଢ଼େଇବାକୁ ଲାଗିଲେ। ଆଉ ଆଶ୍ଚର୍ଯ୍ୟର କଥା, ଜଗନ୍ନାଥ ମହାପ୍ରଭୁ ଗୋଟିକ ପରେ ଗୋଟିଏ ଆମ୍ବ ନେଇଯାଉଥାନ୍ତି। ଚାହୁଁ ଚାହୁଁ ପାଛିଆ ଖାଲି ହେଇଗଲା। କିଛି ସମୟ ପରେ ସେବାସୀମାନେ ଦେଖିଲେ ଜଗନ୍ନାଥ ମହାପ୍ରଭୁଙ୍କର ରତ୍ନ ସିଂହାସନ ପଛପଟେ ଆମ୍ବ ଖାଇସାରିବା ପରେ ଯେଉଁ ଟାକୁଆ ଆଉ ଆମ୍ବ ଚୋପା ତାହା ପଡ଼ିଛି। ସେଇଠୁ ସେମାନେ ଜାଣିପାରିଲେ ଏ ଭକ୍ତଙ୍କର ମହିମା କେତେ। ଅନମୋଲ ଭାଇ ଆପଣଙ୍କୁ ପଚାରୁଛନ୍ତି ଯେ ଆପଣଙ୍କୁ କହିବାକୁ ପଡ଼ିବ, ଦାଢ଼୍ୟତା ଭକ୍ତିରେ ଏଇ ଯେଉଁ ବର୍ଣ୍ଣନା ରହିଛି, ଏଠି କେଉଁ ଭକ୍ତଙ୍କ ସମ୍ପର୍କରେ ଏଭଳି ବର୍ଣ୍ଣନା ରହିଛି, ସେ ଭକ୍ତ ଜଣକ କିଏ?
ମହାପ୍ରଭୁ ବଡ଼ ବିଚିତ୍ର ଲୋକ। ବଦ୍ରିରେ ବଦ୍ରିନାଥ ଅଛନ୍ତି, ଦ୍ୱାରିକାରେ ଦ୍ୱାରିକାନାଥ, ରାମରେ ରାମନାଥ, କିନ୍ତୁ ଏଇ ପୁରୀରେ ଧାମରେ ଖାଇବା ନାଥ। ସଦାବେଳେ ଖାଆନ୍ତି ବସିକି, ଦିନ ଦିପହର ଖାଇକି ଗଣ୍ଡି ଏଡ଼େ ଏଡ଼େ କରନ୍ତି।
56 ପଉଟି ଭୋଗ
ଖାଆନ୍ତି, 60 ପ୍ରକାର ଭୋଗ, 56 ପଉଟି ଭୋଗ ଯୋଉ ଖାଆନ୍ତି। ଆପଣ ଭକ୍ତ ଯୋଉ ପଚାରିଲେ, ଆମ୍ବ ଖାଇଲେ, ସେ ସେଇ ଦାସିଆ।
ଦାସିଆ।
ସେଇ ଦାସିଆ, ସେଇ ଦାସିଆ ହିଁ ଆମ୍ବ ଦେଇ ମହାପ୍ରଭୁଙ୍କୁ ସନ୍ତୁଷ୍ଟ କରେଇଥିଲା।
ଚମତ୍କାର।
ସେଇ ଦାଢ଼ିଆତେ ଭକ୍ତିର ସେଇ ଦାସିଆ।
ବହୁତ ବହୁତ ଧନ୍ୟବାଦ ଅଫତାବ ଭାଇ। ଦାସିଆ ବାଉରୀଙ୍କ ସମ୍ପର୍କରେ ଥିବା ଏଇ ଯେଉଁ କିମ୍ବଦନ୍ତୀ, ଯାହା ଦାଢ଼୍ୟତା ଭକ୍ତିରେ ଉଲ୍ଲେଖ କରାଯାଇଛି, ସେ ସମ୍ପର୍କରେ ଆମମାନଙ୍କୁ ସୂଚନା ଦେଲେ ଯେ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ଆମ୍ବଖିଆ ଏପିସୋଡ଼ଟି ରହିଛି ଦାଢ଼୍ୟତା ଭକ୍ତି ଭିତରେ, ଜଗନ୍ନାଥ ମହାପ୍ରଭୁ ଏଇ ଯେଉଁ ଆମ୍ବ ଖାଇଛନ୍ତି ବୋଲି ଯେଉଁ କଥାଟି ରହିଛି, ତାହା ଦାଢ଼୍ୟତା ଭକ୍ତିରେ ଉଲ୍ଲେଖ ଅଛି।
ଉଲ୍ଲେଖ ଅଛି।
ତାହା ହେଉଛି ଆମର ଦାସିଆ ବାଉରୀଙ୍କ ସମ୍ପର୍କିତ କଥା। କିନ୍ତୁ ଆମେ ସମସ୍ତେ ନଡ଼ିଆ ଉପାଖ୍ୟାନଟିକୁ ଜାଣିଛେ, ଆମ୍ବ ଉପାଖ୍ୟାନଟିକୁ ଜାଣିନଥିଲେ। ସେ ସମ୍ପର୍କରେ ଯାହା ହଉ ଅନମୋଲ ଭାଇଙ୍କ ଲାଗି ଆଜି ଅଫତାବ ଭାଇ ଆମ ସମସ୍ତଙ୍କ ଆଗରେ ତାହା ପ୍ରକାଶ କଲେ, ସେଥିପାଇଁ ବହୁତ ଧନ୍ୟବାଦ। ବର୍ତ୍ତମାନ କିନ୍ତୁ ଆମେ ଯିବୁ ଆମର ଆଉ ଗୋଟିଏ ପ୍ରମୁଖ ପ୍ରଶ୍ନ ନିକଟ। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ପାଇଁ Mister Sohan Mohapatra, who is a student of wisdom, ଯିଏକି ଜଣେ ଯୁବ ବ୍ୟକ୍ତିତ୍ୱ ଏବଂ ଜଗନ୍ନାଥଙ୍କ ଉପରେ ତାଙ୍କର ବହୁ ରିସର୍ଚ୍ଚ ୱାର୍କସ୍ ମଧ୍ୟ ଚାଲିଛି, ସେ ଗୋଟେ ଚମତ୍କାର ପ୍ରଶ୍ନ ଆପଣଙ୍କୁ ପଚାରୁଛନ୍ତି। ପ୍ରଶ୍ନ ଟିକେ ମନ ଦେଇ ଶୁଣନ୍ତୁ। ଆନ୍ନା ସାହେବ ଡାଭୋଲକର ବା ହେମାଡ଼ ପନ୍ତ, ସିଏ ମରାଠୀ ଭାଗବତୀ ଶୈଳୀରେ ଗୋଟେ ଚମତ୍କାର ଗ୍ରନ୍ଥ ରଚନା କରିଛନ୍ତି, ଯାହାର ନାଁ ହେଉଛି ଶ୍ରୀ ସାଇ ସମର୍ଥ ସଚ୍ଚରିତ। ଏବଂ ଏ ଗ୍ରନ୍ଥର ଓଡ଼ିଆ ଅନୁବାଦ କରିଛନ୍ତି ଶ୍ରୀ ଶୋଭାକର ଦାସ ଫତେ ସିଂ, ଯାହାକୁ ପ୍ରକାଶ କରିଛନ୍ତି ଶିଶୁ କଲମ ଭୁବନେଶ୍ୱର। ଏବଂ ସେ ପୁସ୍ତକରେ, ଅର୍ଥାତ୍ ଶ୍ରୀ ସାଇ ସମର୍ଥ ସଚ୍ଚରିତ ଗ୍ରନ୍ଥରେ ଉଲ୍ଲେଖ ରହିଛି ଜଗନ୍ନାଥଙ୍କର ଏଇ ପରମ ଭକ୍ତଙ୍କ ସମ୍ପର୍କରେ। ଏ ଭକ୍ତ ଜଣକ ମହାରାଷ୍ଟ୍ରରୁ ଆସୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ବାଟରେ କିନ୍ତୁ ଗୋଟିଏ ଅଘଟଣ ଘଟିଗଲା। କୌଣସି ଏକ ଗ୍ରାମରେ ପହଞ୍ଚିବା ସମୟରେ ପରେ ତାଙ୍କ ନାମରେ ଏକ ଗୁରୁତର ଅଭିଯୋଗ ଆସିଲା। ଜଣେ ମହିଳା ଏକ ଗୁରୁତର ଅଭିଯୋଗ ଆଣିଲେ ଏବଂ ସ୍ଥାନୀୟ ପଞ୍ଚାୟତ ବସିଲା। ଏ ଭକ୍ତଙ୍କର ଦୁଇ ହାତକୁ କାଟିଦେବା ପାଇଁ ଆଦେଶ ଦିଆଗଲା ଏବଂ ତାଙ୍କର ହାତ ଦୁଇଟିକୁ କାଟି ଦିଆଗଲା। ଶାରୀରିକ କଷ୍ଟ ଯନ୍ତ୍ରଣା ତାଙ୍କୁ ଦଗ୍ଧୀଭୂତ କରୁଥାଏ ସତ, କିନ୍ତୁ ତାକୁ ପଛରେ ପକାଇ ଦେଇ ଏ ଭକ୍ତ ଜଣକ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପୁରୀ ଶ୍ରୀକ୍ଷେତ୍ର ଧାମକୁ ଛୁଟି ଆସିଲେ। ଏବଂ ଜଗନ୍ନାଥ ମହାପ୍ରଭୁ ଯିଏ ଭକ୍ତର ମନକୁ ଜାଣିପାରନ୍ତି, ବନ୍ଧା ସଦାବେଳେ, ଏବଂ ସିଏ ଜାଣିପାରିଲେ ଯେ ମୋର ପରମ ଭକ୍ତ ବର୍ତ୍ତମାନ ଆସି ମୋ ପାଖରେ ପହଞ୍ଚିଗଲାଣି।
ଭକ୍ତ ଭାବରେ ବନ୍ଧା।
ତେଣୁ ଭକ୍ତକୁ ସ୍ୱାଗତ କରିବା ପାଇଁ ସେ ଯେତେବେଳେ ପ୍ରସ୍ତୁତ ହେଉଥାନ୍ତି, ଠିକ୍ ସେତିକିବେଳେ ଭକ୍ତ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରଣାମ କରିବା ପାଇଁ ତାର ଦି ହାତ ଯୋଡ଼ିବା ପାଇଁ ଚେଷ୍ଟା କଲାବେଳେ ଭୁଲି ଯାଇଥାନ୍ତି ଯେ ମୋର ହାତ ନାହିଁ ବୋଲି। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ତାଙ୍କର ଦୁଇଟି ହାତ କଅଁଳିଲା ଏବଂ ସେ ହାତ ଦୁଇଟିରେ ସେ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରଣାମ କଲେ। ଏହି ଆଶ୍ଚର୍ଯ୍ୟଜନକ କଥା ଶ୍ରୀ ସାଇ ସମର୍ଥ ସଚରିତ ଗ୍ରନ୍ଥରେ ଉଲ୍ଲେଖ ରହିଛି। ଯେଉଁ କଥା ସୋହନ ଭାଇ ଆଜି ଆପଣଙ୍କୁ ପଚାରୁଛନ୍ତି, ଅଫତାବ ଭାଇଙ୍କୁ ପଚାରୁଛନ୍ତି ଯେ ଶ୍ରୀ ସାଇ ସମର୍ଥ ସଚରିତ ଗ୍ରନ୍ଥରେ ବର୍ଣ୍ଣିତ ଜଗନ୍ନାଥ ମହାପ୍ରଭୁଙ୍କର ଏହି ପରମ ଭକ୍ତଙ୍କ ନାଁ କ'ଣ ଅଟେ?
ଧନ୍ୟବାଦ ଦେବି ସୋହନ ଭାଇଙ୍କୁ। ସେ ଅତି ଉତ୍ତମ ପ୍ରଶ୍ନ ଗୋଟିଏ ପଚାରିଛନ୍ତି, ଯୋଉଟାକି ଲୋକଲୋଚନକୁ ଆସିପାରି ନାହିଁ। ତ ସେ ବ୍ୟକ୍ତି ଜଣକ ମୁସଲମାନ ସମ୍ପ୍ରଦାୟ ବା ଆମ ସମ୍ପ୍ରଦାୟର ଥିଲେ, କଂସେଇ ଘରର ଥିଲେ। ତ ତାଙ୍କ ନାଁ ହେଉଛି ସଜ୍ଜନ କଂସେଇ, ଯିଏକି ମହାରାଷ୍ଟ୍ରର।
ଧନ୍ୟବାଦ, ବହୁତ ଧନ୍ୟବାଦ ଅଫତାବ ଭାଇ। ଜଗନ୍ନାଥ ମହାପ୍ରଭୁଙ୍କର ଜଣେ ପରମ ଭକ୍ତ ସଜ୍ଜନ କଂସାଇଙ୍କ ସମ୍ପର୍କରେ ଏଇ ଯେଉଁ ସୂଚନା ଆମକୁ ଦେଲେ, ସେଥିପାଇଁ ଅଜସ୍ର ବଧେଇ। ଜଗନ୍ନାଥ ମହାପ୍ରଭୁଙ୍କର ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସେମାନଙ୍କ ସମ୍ପର୍କରେ ଗୋଟିକ ପରେ ଗୋଟିଏ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଆମର ଶେଷ ପ୍ରଶ୍ନ, ଆଜିର ଏ କାର୍ଯ୍ୟକ୍ରମର ଶେଷ ପ୍ରଶ୍ନ ଆମେ ଆପଣଙ୍କ ଆଗରେ ବର୍ତ୍ତମାନ ଉପସ୍ଥାପନ କରିବାକୁ ଯାଉଛୁ। ପ୍ରଶ୍ନଟିକୁ ମୋର ବିଶ୍ୱାସ ଅଛି ଆପଣ ନିଶ୍ଚୟ କହିଦେଇପାରିବେ, ଉତ୍ତର ଦେଇପାରିବେ, କିନ୍ତୁ ଆପଣଙ୍କ ମୁହଁରୁ ଶୁଣିବାକୁ ଆମେ ଚାହୁଁଛୁ, କାରଣ ଆପଣ ଜଗନ୍ନାଥ ମହାପ୍ରଭୁଙ୍କ ଉପରେ ବହୁ ଗବେଷଣା କରିଛନ୍ତି, ବହୁ ଅଧ୍ୟୟନ କରିଛନ୍ତି, ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆଜି ଆମର ଦର୍ଶକ ବନ୍ଧୁମାନଙ୍କ ଆଗରେ ଦେଉଛନ୍ତି। ଆଉ ଏ ପ୍ରଶ୍ନଟିକୁ ଶୁଣନ୍ତୁ।
ଉତ୍କଳମଣି ଗୋପବନ୍ଧୁ ଦାସ ଲେଖିଲେ, ଥିଲେ ଯହିଁ ତହିଁ ଭାରତ ଶୟଳେ, ମଣିବି ମୁଁ ଅଛି ଆପଣା କକ୍ଷରେ। ଭାରତର ପ୍ରତି ଶିଳା ଶାଳଗ୍ରାମ, ପ୍ରତିସ୍ଥାନ ମୋର ପ୍ରିୟ ପୁରୀ ଧାମ। ସକଳ ସଲିଳ ପଞ୍ଚତୀର୍ଥ ଜଳ, ସର୍ବଦେବାଳୟ ମୋର ନୀଳାଚଳ। ଅର୍ଥାତ୍ ପୁରୀରେ ପଞ୍ଚତୀର୍ଥ ରହିଛି ବୋଲି ପୁଣ୍ୟାତ୍ମା ଗୋପବନ୍ଧୁ ଦାସ ଆମ ସମସ୍ତଙ୍କୁ କହୁଛନ୍ତି। ଯେତେବେଳେ ବି କୌଣସି ହିନ୍ଦୁ ଯାଆନ୍ତି ଜଗନ୍ନାଥ ଦର୍ଶନ କରିବା ପାଇଁ, ପୁରୀକୁ ତୀର୍ଥଯାତ୍ରା କରିବା ପାଇଁ ଯାଆନ୍ତି, ପଞ୍ଚତୀର୍ଥର ଜଳରେ ନିଜ ମସ୍ତକକୁ ସିଞ୍ଚନ କରିଥାନ୍ତି। ଏଇ ପଞ୍ଚତୀର୍ଥ ଯଦି ମୁଁ ପଚାରେ କ'ଣ କ'ଣ, ତାହେଲେ ଆପଣ ନିଶ୍ଚିତ କହିବେ ଇଏ ହେଉଛନ୍ତି ମାର୍କଣ୍ଡେଶ୍ୱର, ଇନ୍ଦ୍ରଦ୍ୟୁମ୍ନ ସରୋବର, ଶ୍ୱେତଗଙ୍ଗା ପୁଷ୍କରିଣୀ ଏବଂ ତୀର୍ଥରାଜ ମହୋଦଧି। ଏଇ ଚାରୋଟି ଯାକ ରହିଛନ୍ତି ଶ୍ରୀମନ୍ଦିର ବାହାରେ। ପଞ୍ଚମ ତୀର୍ଥଟି ଯାହା ଶ୍ରୀମନ୍ଦିର ଭିତରେ ରହିଛି, ସେ ତୀର୍ଥଟିର ନାଁ ଆପଣଙ୍କୁ କହିବାକୁ ପଡ଼ିବ। ଶ୍ରୀମନ୍ଦିର ଭିତରେ ପଞ୍ଚତୀର୍ଥ ଭିତରୁ କେଉଁ ତୀର୍ଥଟି ରହିଛି?
ଆପଣ ଜାଣିଲେ ଖୁସି ହେବେ, ଯେଉଁ ତୀର୍ଥ କଥା ଆପଣ କହୁଛନ୍ତି ସେ ତୀର୍ଥରେ କାକ ପଡ଼ି ମଧ୍ୟ ସତ୍ୟଯୁଗରେ ଚତୁର୍ଭୁଜ ନାରାୟଣ ରୂପ ଧାରଣ କରିଥିଲା। ଶଙ୍ଖ, ଚକ୍ର, ଗଦା, ପଦ୍ମ ତା ସେଇ କାକ ଦେହରେ ଏବେ ବି ବର୍ଣ୍ଣିତ ହେଇକି ଅଛି। ତ ସର୍ବଦା ଅନର୍ଗଳ ସେଇଠୁ ଜଳ ଝରୁଛି। ସେ କୁଣ୍ଡଟିର ନାଁ ହେଉଛି ରୋହିଣୀ କୁଣ୍ଡ। ରୋହିଣୀ କୁଣ୍ଡ ଯାହାକି ଶ୍ରୀମନ୍ଦିର ଭିତରେ ଅଛି ଏବଂ ସେଇଥିରୁ ସର୍ବଦା ପାଣି କ୍ଷରଣ।
Beautiful answer, beautiful answer Aftab ଭାଇ, ବହୁତ ବହୁତ ଧନ୍ୟବାଦ। ଚମତ୍କାର କଥା ସେ ଆମମାନଙ୍କୁ କହିଲେ। ବନ୍ଧୁଗଣ, ଯେତେବେଳେ ବି ଆପଣମାନେ ପୁରୀକୁ ତୀର୍ଥଯାତ୍ରାରେ ଯିବେ, ପଞ୍ଚତୀର୍ଥ ଜଳ ମସ୍ତକରେ ସିଞ୍ଚନ କରିବା ପାଇଁ କେବେ ହେଲେ ଭୁଲିବେ ନାହିଁ। ଏବଂ ଏଇ ପଞ୍ଚତୀର୍ଥ ଭିତରୁ ଗୋଟିଏ ତୀର୍ଥ ଯାହା ଶ୍ରୀମନ୍ଦିର ଭିତରେ ରହିଛି, ସେଇଟି ହେଉଛି ରୋହିଣୀ କୁଣ୍ଡ। ସେ ସମ୍ପର୍କିତ ସୂଚନା ଅଫତାବ ଭାଇ ଆପଣମାନଙ୍କୁ ଦେଲେ। ଅଫତାବ ଭାଇକି ବହୁତ ବହୁତ ଧନ୍ୟବାଦ ଆମର କାର୍ଯ୍ୟକ୍ରମକୁ ଆସିଥିବାରୁ। ଶେଷରେ କେବଳ ଏତିକି ଅଫତାବ ଭାଇ କହିବା, ଆଜି ଯେତେବେଳେ ପବିତ୍ର ବାହୁଡ଼ା ଯାତ୍ରା, ଏ ଅବସରରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଗୋଟିଏ କବିତା ପଙ୍କ୍ତି ମୋର ମନେ ପଡ଼ିଯାଉଛି। ସେଇଟି ହେଉଛି, ସେକମ୍ବୁ କଟକ ରାଜା ନାମ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ ଯେ। ସେଇ କମ୍ବୁ କଟକର ରାଜା ଜଗନ୍ନାଥ, ଯିଏ ଚାରିବର୍ଣ୍ଣର ଲୋକଙ୍କୁ ଧର୍ମ, ଅର୍ଥ, କାମ, ମୋକ୍ଷ ଏହି ଚତୁର୍ବର୍ଗ ଫଳ ପ୍ରଦାନ କରିବାକୁ କ୍ଷମ ଅଟନ୍ତି, ସେଇ ଜଗନ୍ନାଥଙ୍କର ଚରଣାରବିନ୍ଦରେ ଆମେ ନିଜକୁ ସମର୍ପି ଦେଉଛୁ। ଚବନ ଭାଇନା କାର୍ଯ୍ୟକ୍ରମର ଏପିସୋଡ଼ଟିକୁ ଆଜି ଏଇଠି ରଖୁଛୁ। ଅଫତାବ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।